ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଦୀପାବଳିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣଙ୍କର ଜୀବନ, ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଖୁସିରେ ରହୁ। ଆପଣଙ୍କୁ ଏହି ଦୀପାବଳିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର କୃପା ନିହାତି ଜରୁରୀ, ଯାହାକି ଆପଣଙ୍କର lifestyle, business life, family problem solution, income, investment, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନକମ୍ ଆଉ ଇନଭେଷ୍ଟମେଣ୍ଟ ଆଉ ଧନ ପ୍ରାପ୍ତିର ଯୋଗ, ଯାହାକି ଏହି ଦୀପାବଳିରେ ମା ଲକ୍ଷ୍ମୀଙ୍କ ଠାରୁ ପ୍ରାପ୍ତ କରିବା ଆପଣମାନଙ୍କୁ ଅତ୍ୟନ୍ତ ଆବଶ୍ୟକ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ମୁଁ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଗୋଟେ ଗୋଟେ କରି ଭଲ ଭାବରେ ପରୀକ୍ଷା କରି, ଭଲ ଭାବରେ ରିସର୍ଚ୍ଚ କରି ଆପଣଙ୍କ ପାଇଁ ଭିଡ଼ିଓ ଆଣିକିରି ଆସିଛି, ଯାହାକି ଭିଡ଼ିଓ ଟିକେ ଲମ୍ବା ହେଇପାରେ, ହେଲେ ଆପଣଙ୍କ ପାଇଁ ବହୁତ ହିତକାରୀ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ, ବଡ଼ ବଡ଼ ଗୁରୁ ଗୁରୁଜନମାନେ ଧ୍ୟାନପୂର୍ବକ ସହିତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ଯାହା କହୁଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମା ଲକ୍ଷ୍ମୀଙ୍କୁ କେମିତି ଆପଣ ପୂଜା କରିପାରିବେ, କେମିତି ଆପଣ ସେମାନଙ୍କୁ, ମା ଲକ୍ଷ୍ମୀଙ୍କୁ କେମିତି ଆପଣ ପ୍ରସନ୍ନ କରିପାରିବେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କେମିତି ଆପଣଙ୍କ ପରିବାର ଉପରେ ରହିବ, କୁବେରଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ କେମିତି ରହିବ, ଏସବୁକୁ ବହୁତ ଭଲ ଭାବରେ ଆଉ ଡିଟେଲ୍ସରେ ମୁଁ ବୁଝେଇଛି। ଆପଣମାନେ ଧ୍ୟାନପୂର୍ବକ ସହିତ ଦେଖନ୍ତୁ 12ଟି ରାଶିର ବ୍ୟକ୍ତିବିଶେଷମାନେ। ତ ବିଶେଷ ଆମେ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା ବିଷୟବସ୍ତୁକୁ। ଦେଖନ୍ତୁ ଆଜ୍ଞା, ଦୀପାବଳି ଆସୁଛି, ବହୁତ ଖୁସିର ଦିନ। ମା ଲକ୍ଷ୍ମୀ ଆଉ ଶ୍ରୀହରି ବିଷ୍ଣୁ ପ୍ଲସ୍ କୁବେର, ତିନି ଦେବତାଙ୍କୁ ଆରାଧନା ନିହାତି ଜରୁରୀ। ଆପଣ ଯଦି କେବଳ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି, ଶ୍ରୀ ହରି ବିଷ୍ଣୁଙ୍କୁ ଆରାଧନା କରୁନାହାନ୍ତି, ତାହେଲେ କୌଣସି ଫଳ ପ୍ରାପ୍ତି କରିପାରିବେ ନାହିଁ। ମା ଲକ୍ଷ୍ମୀ ଆଉ ଶ୍ରୀ ହରି ବିଷ୍ଣୁ ସେମାନେ କେବେ ଅଲଗା ଅଲଗା ରୁହନ୍ତି ନାହିଁ। ଆଉ ଯଦି ଆପଣମାନେ କାହାକୁ ପ୍ରସନ୍ନ କରୁଛନ୍ତି, ତ ଦୁଇ ଜଣଙ୍କୁ ପ୍ରସନ୍ନ କରନ୍ତୁ, ମା ଲକ୍ଷ୍ମୀ ଆଉ ଶ୍ରୀ ହରି ବିଷ୍ଣୁ। ସେମାନେ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ସେମାନଙ୍କର କୌଣସି ପ୍ରକାର ସ୍ଥାନ ନାହିଁ। ସେମାନେ ଘରେ ବାସ କରନ୍ତି। ତୁମ ବ୍ୟବହାର ଭଲ, ତୁମ ପରିବେଶ ଭଲ, ତୁମ ଫ୍ୟାମିଲିରେ କୌଣସି ପ୍ରକାର ଅସୁବିଧା ନାହିଁ, ସେ ଜାଗାକୁ ମା ଲକ୍ଷ୍ମୀ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ କହି ରଖିବି, ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି, ନା ହମ୍ ବସତେ କୈଳାସେ, ନା ତୀର୍ଥେ, ନା ବୈକୁଣ୍ଠେ, ନବାବେ କରେ ଚିତେ ବସନ୍ତେ ହୃଦୟ କରଚିତେ। ମାନେ ମୁଁ କେବଳ ମୋ ଭକ୍ତର ସାଧକର ହୃଦୟରେ ହିଁ ରହିଥାଏ। ମୁଁ କେବଳ ତାଙ୍କ ମନରେ ହିଁ ରହିଥାଏ, ତାଙ୍କ ଚିନ୍ତାଧାରାରେ ହିଁ ରହିଥାଏ। ତ ଆପଣମାନେ ମା ଲକ୍ଷ୍ମୀଙ୍କୁ କେମିତି ସନ୍ତୁଷ୍ଟି କରୁଛନ୍ତି? ଆପଣ ଧନ ପାଇକିରି ବି ହରାଇ ଦେଉଛନ୍ତି। ଯାହା ପାଖରେ ଧନ ଅଛି, ତା ପାଖରେ ଧନ ହିଁ ବଞ୍ଚିବାର ନାଁ ନେଉନି। ତ ଏଇସବୁ ବିଷୟରେ ଚର୍ଚ୍ଚା, 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁଛି। ତ ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଗକୁ କ'ଣ କରିବା ଦରକାର, ଆଉ ଏଇ 4-5 ଦିନ ଭିତରେ କେମିତି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିପାରିବେ, ଧନର ପ୍ରଭାବ ଆପଣଙ୍କ ଉପରେ ବହୁତ ଭଲ ରହିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ, ରାଶିର ସ୍ୱାମୀ ହେଉଛି ମଙ୍ଗଳ, ପ୍ଲସ୍ ଧନର ସ୍ୱାମୀ ହେଉଛି ଶୁକ୍ର। ଯେତେବେଳେ ଧନର ସ୍ୱାମୀ ଶୁକ୍ର ହେଇଥାଏ ନା, ସେତେବେଳେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଯେତେବେଳେ ଧନର ସ୍ୱାମୀ ଶୁକ୍ର ହେଇଥାଏ, ଆପଣଙ୍କ ଇନକମ୍ ତ କରୁଛନ୍ତି, ଆପଣ ଜବ୍ରେ ଇନକମ୍ କରୁଛନ୍ତି, ହେଲେ ବଜେଟ୍ ଆପଣଙ୍କର ସ୍ଥିରତା ହେଇ ରହିପାରୁନାହିଁ। କେଉଁଠି ଆଜି ଆପଣଙ୍କର ମାନି ନିଅନ୍ତୁ 10,000 ଟଙ୍କା ରୋଜଗାର ହେଲେ ଆପଣଙ୍କର ନିୟମ ପ୍ରତି ମାସର ଯେଉଁଟା ଆପଣଙ୍କର ଇନଭେଷ୍ଟ ହେଉଛି, ଆପଣଙ୍କର ଖର୍ଚ୍ଚ ହେଉଛି, ସେଇଟା ତ ହେଉଛି ହେଉଛି, ହେଲେ ପ୍ଲସ୍ ଏକ୍ସଟ୍ରା ଖର୍ଚ୍ଚ ଆପଣଙ୍କର ଦେଖାଉଛି, ଯେଉଁଟାକି କୋଇନ୍ସିଡେଣ୍ଟଲି ଅଚାନକ ଦେହ ଖରାପ ହେଇଯିବା, ଅଚାନକ କାହାକୁ ପଇସା ଦେଇଦେବା, କି କେଉଁଠୁ ବାକି ହେଇଯିବ, କି ଅଚାନକ କିଛି ଜିନିଷ କିଣିବାକୁ ହିଁ ତୁମକୁ ପଡ଼ିବ, ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଯେତେବେଳେ ଆପଣଙ୍କର ସପ୍ତମ ଘରେ ସ୍ୱାମୀ ଶୁକ୍ର ଅବସ୍ଥାନ କରନ୍ତି। ଧନର ସ୍ୱାମୀ ଆପଣଙ୍କର ଶୁକ୍ର, ସେତିକି ବେଳେ ଆପଣଙ୍କର ଅସୁବିଧାମାନ ହେଇଥାଏ। ସେଇ ସବୁ ଅସୁବିଧା ଯାଗି ଏଇସବୁ ଅସୁବିଧା ନ ହଉ, ଆପଣମାନେ ମା ଲକ୍ଷ୍ମୀଙ୍କୁ ନିହାତି ଆରାଧନା କରନ୍ତୁ। 5ଟି ଦୀପ ଯାହାକି ଉତ୍ତର ଦିଗ ଆଉ ଦକ୍ଷିଣ ଦିଗରେ ଆପଣମାନେ ଘରର ରଖିପାରନ୍ତି।
ଆଉ ସୋରିଷ ତେଲରେ ଆପଣ ଲବଙ୍ଗ ପକାଇ ସେ ଦୀପକୁ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ, ତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣଙ୍କ ଲାଇଫଷ୍ଟାଇଲ୍ ଏଇ 4 ଦିନ ଭିତରେ ବହୁତ ସୁନ୍ଦର ରହିବ। ଆପଣଙ୍କର ବିଜନେସ୍ ଲାଇଫ୍ରେ ଆପଣଙ୍କର ପ୍ଲସ୍ ମାଇନସ୍ ଦେଖା ଦେଇପାରେ। ଆପଣଙ୍କୁ ନେକ୍ସଟ ମନ୍ଥରୁ ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀ ଆଉ ଶ୍ରୀ ହରି ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ। ମା ଲକ୍ଷ୍ମୀଙ୍କୁ ଘିଅରେ ଆଉ ଗୁଡ଼ରେ ଆଉ କ୍ଷୀରରେ ତିଆରି ଭୋଗ ଲଗାନ୍ତୁ। ଆଉ ବାହାରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାକି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ନକ୍ଷତ୍ରରେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାଙ୍କର ଗ୍ରହ ରାଶିରେ ଯେଉଁ ଚଳନାରେ ଅସୁବିଧା ରହୁଛି, ଧନର ପ୍ରାପ୍ତି ଯେଉଁଟା ତାଙ୍କର ଆକ୍ଚୁଆଲିରେ ଯେଉଁ ଧନ ତାଙ୍କର ରହିବା କଥା ତାଙ୍କ ଆକାଉଣ୍ଟରେ ହେଉ, ତାଙ୍କ ବିଜନେସ୍ରେ ହେଉ, ତାଙ୍କର ପ୍ରଫିଟେବୁଲ୍ ଜିନିଷ ହେଉ, ସେଇଟା ରହୁନାହିଁ, ସେଇଟା ସଲ୍ୟୁସନ୍ ହେଇଯିବ। ତ ମୁଁ ଭଲ ଭାବରେ ବୁଝେଇଦେଲି ମେଷ ରାଶିର ବ୍ୟକ୍ତିବିଶେଷମାନେ। ଏବେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତାଙ୍କର କେମିତି ଲାଇଫଷ୍ଟାଇଲ୍ ରହିଛି ଆଉ କେମିତି ଏଇ 4 ଦିନ 5 ଦିନ ଭିତରେ ଆପଣଙ୍କ ଲାଇଫଷ୍ଟାଇଲ୍ ଆଉ ଏହି ଦୀପାବଳିରେ ଆପଣଙ୍କର ଲାଇଫଷ୍ଟାଇଲ୍ରେ କ'ଣ ପରିବର୍ତ୍ତନ ଘଟିବ, ମା ଲକ୍ଷ୍ମୀଙ୍କର କୃପା କେତେ ମାତ୍ରାରେ ରହିଛି, ଆଉ ଆପଣଙ୍କର ଧନର ସ୍ୱାମୀ କେଉଁ ଘରେ ରହିଛନ୍ତି, ଆପଣଙ୍କୁ ଧନ ମିଳିବ କେତେ, ଆପଣ ହରେଇବେ କେତେ, ଆପଣ ପାଇଛନ୍ତି କେତେ, ମୁଁ ଭାବୁଛି ଏ ବିଷୟରେ ଆପଣଙ୍କୁ ଜଣେଇବି। ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ବିଷୟରେ ବି ଜଣେଇବି, ଲାଇଫଷ୍ଟାଇଲ୍ ବିଷୟରେ ବି ଜଣେଇବି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖି ଚାଲନ୍ତୁ। ଗୋଟେ କଥା ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଯେତେବେଳେ ଆପଣଙ୍କର ଧନର ସ୍ୱାମୀ ଯେ ବି ହେଇଥାଉ, ଧନର ସ୍ୱାମୀ ଯେତେବେଳେ 12 ନମ୍ବର ଘରେ ରୁହନ୍ତି, ଯେତେବେଳେ 2 ନମ୍ବର ଘରକୁ ପଳେଇ ଆସନ୍ତି, ଯେତେବେଳେ ଧନର ସ୍ୱାମୀ 2 ନମ୍ବର ଘରେ ରୁହନ୍ତି କି 12 ନମ୍ବର ଘରକୁ ପଳେଇ ଆସନ୍ତି, ସେତେବେଳେ ଆପଣଙ୍କର ଧନ ହାନି ହେଇଥାଏ। ତ ଆପଣ ଏଥିରେ କ'ଣ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମ ଲାଇଫରେ ଯାହା ବି କିଛି ଅସୁବିଧା ମାନ ଘଟୁଛି, ସବୁକିଛି ରାଶି ନକ୍ଷତ୍ର ଗ୍ରହ ଚାଳନାକୁ ନେଇ ଘଟୁଛି। ମୁଁ ଚାହୁଁନି ଯେ କୌଣସି ପ୍ରକାର ଆପଣମାନେ କ୍ଲିଅର୍ ନ ହେଇ ଆପଣମାନେ କନଫ୍ୟୁଜ୍ରେ ରୁହନ୍ତୁ। ଆପଣଙ୍କୁ ଦେଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ରହିଛି, ତାଙ୍କର ଆପଣଙ୍କ ଉପରେ ବହୁତ କୃପା ରହିଛି। ଶନିଦେବ ଆପଣଙ୍କ 3 ନମ୍ବର ଘରେ ଅବସ୍ଥାନ କରିଛନ୍ତି, ଯାହାକି ଆପଣଙ୍କୁ ସୁପ୍ରଭାବ ପକାଇଛନ୍ତି, ଯାହାକି ଆପଣ ତା'ର ଫାଇଦା ନେଇପାରୁନାହାନ୍ତି। ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉ, ଆପଣଙ୍କର ଇନକମ୍ ହେଉ, ଆପଣଙ୍କର ଇନକମ୍ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ଭିତରେ ଯେଉଁ ଜାଗା ବଞ୍ଚିଯାଉଛି, ସେଇଠି ଆପଣଙ୍କର ରାଶି ନକ୍ଷତ୍ର ଆପଣଙ୍କୁ ସାଥ ଦେଉନାହିଁ। ଆପଣଙ୍କର ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ମା ଲକ୍ଷ୍ମୀ ଆଉ କୁବେର ମହାଦେବଙ୍କୁ ପୂଜା କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ। ତାଙ୍କୁ ଖୁସି କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜାପ କରନ୍ତୁ। ଆଉ ବିଶେଷ କରି ନାରୀମାନେ ଏହାକୁ କରିବା ନିହାତି ଦରକାର, କାହିଁକିନା ନାରୀମାନେ ସ୍ୱୟଂ ହେଉଛନ୍ତି ମା ଲକ୍ଷ୍ମୀଙ୍କ ଅବତାର, ଆପଣମାନେ ବୁଝିପାରୁଥିବେ। ତ ନିଜକୁ ଓ ନିଜ ମନକୁ ସ୍ଥିରତା କରି ରଖନ୍ତୁ। ଓମ୍ ଏମ୍ କ୍ଲିମ୍ ସ୍ଲିମ୍ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣମାନେ ଧ୍ୟାନପୂର୍ବକ ସହିତ ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସେମିତିରେ 5 ଦିନ ଭିତରେ ଆପଣଙ୍କୁ ମାସର ଶେଷ ସମୟ ଆଡ଼କୁ ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ ପରିବର୍ତ୍ତନ ଘଟିବାର ଅଛି। ମୁଁ ସେଥିପ୍ରତି ଅଲଗା ଭିଡ଼ିଓ ଏକ ବନେଇବି 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତ ଆପଣଙ୍କର ଆଗକୁ ବହୁତ ଜିନିଷ, ଯେଉଁଟା ଇନଭେଷ୍ଟମେଣ୍ଟ ରହିଛି ସେଇଟା 3 ଗୁଣା ହେବାର ଅଛି, ଧନ ପ୍ରାପ୍ତିର ଯୋଗ ଅଛି, ଆଶୀର୍ବାଦ ପ୍ରାପ୍ତିର ଯୋଗ ଅଛି, ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମର କୌଣସି ସଲ୍ୟୁସନ୍ ମିଳିଯିବ, ଏମିତି ବି କିଛି ଯୋଗ ରହିଛି। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଏବେ କଥା ହେବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଚନ୍ଦ୍ରମା ଆପଣଙ୍କର ଧନ ଘରେ ରହିଛି। ମା ଲକ୍ଷ୍ମୀଙ୍କୁ ପୂଜା କରିସାରିବା ପରେ ଗଣେଶଙ୍କୁ ହଳଦୀ ମାଳା ପିନ୍ଧାନ୍ତୁ। ହଁ ଆଜ୍ଞା, ମା ଲକ୍ଷ୍ମୀଙ୍କୁ ପୂଜା କରିସାରିବା ପରେ ଗଣେଶଙ୍କୁ ହଳଦୀ ମାଳା ପିନ୍ଧାନ୍ତୁ। ହଳଦୀ ମାଳା ଆପଣମାନେ ଭାବିବେ ହଳଦୀ ମାଳା କେଉଁଠି ମିଳିବ? ହଳଦୀ ମାଳା ମାର୍କେଟରେ ମିଳୁଛି, ଆପଣମାନେ ତାକୁ ଆଣନ୍ତୁ ଆଉ ତାକୁ ପିନ୍ଧାନ୍ତୁ। ହଳଦୀ ମାଳା ଯାହାକୁ ଗଣେଶଙ୍କୁ ପିନ୍ଧାନ୍ତୁ, ପୂଜା ଅର୍ଚ୍ଚନା କରି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଦକ୍ଷିଣବତୀ ଶଙ୍ଖକୁ ଆପଣ ପୂଜା କରିବା ନିହାତି ଦରକାର। ଦକ୍ଷିଣବତୀ ଶଙ୍ଖ କ'ଣ ଆପଣମାନଙ୍କୁ ସେ ବି ସେ ଅଲଗା, ଆପଣମାନେ ଯାଆନ୍ତୁ, ଦକ୍ଷିଣବତୀ ଶଙ୍ଖ ମାର୍କେଟରେ ମିଳୁଛି, ତାକୁ ଆଣନ୍ତୁ, ଘରେ ରଖିକି ପୂଜା କରନ୍ତୁ ଆଉ ଓମ୍ ଏମ୍ କ୍ଲିମ୍ ସ୍ଲିମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଯେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଏବେ ଫ୍ରଡ଼ରେ ଶିକାର ହେଇଛନ୍ତି ଆପଣ ଯଦି, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ସେମାନେ ଭଲ ଭାବରେ ବୁଝିପାରୁଥିବେ। ଯେଉଁମାନେ ଫ୍ରଡ଼ର ଶିକାର ହେଇଛନ୍ତି, ସେମାନଙ୍କୁ ଅଚାନକ ଧନର ପ୍ରାପ୍ତି ହେବ ଆଉ ଅଚାନକ ସେମାନଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ସେମାନେ ଲକ୍ଷପତି ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ମା ଲକ୍ଷ୍ମୀ, କୁବେର ମହାଦେବ ଆଉ ଶ୍ରୀହରି ବିଷ୍ଣୁଙ୍କୁ ନିଜ ଘରକୁ ଆମନ୍ତ୍ରଣ କରନ୍ତୁ। ଘରରେ ସଫାସଫି ଭଲ ରଖନ୍ତୁ। ନିଜକୁ, ନିଜ ମନକୁ ବହୁତ ପରିବର୍ତ୍ତନ କରିନିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, କୌଣସି ପ୍ରକାର ଅଲଗା ଚିନ୍ତା ରହୁଛି, ଆଉ ଆପଣ ଯଦି କୌଣସି ପ୍ରକାର ଡାଇଭର୍ଟ ହେଉଛି ଆପଣଙ୍କ ମାଇଣ୍ଡ, ତାହେଲେ ଏଇଟା ବହୁତ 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 ଭଲ ଜିନିଷ। ଆପଣ ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଲାଇଫରେ ବହୁତ ସକ୍ସେସଫୁଲ୍ ଆଣିକିରି ଆସିବ। ତ ଏବେ ଆମେ କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଲାଇଫଷ୍ଟାଇଲରେ ଯାହା ଆଗରୁ ଥିଲା, ପ୍ରଥମ କଥା, 2024 ମସିହା ଜାନୁଆରୀ ଠାରୁ 2024 ମସିହା ଅକ୍ଟୋବର ମାସ ଯାଏ ତାଙ୍କର କୌଣସି ପ୍ରକାର ଅସୁବିଧା ଦେଖାଯାଇଥିଲା, ଯାହାକି ସେଇ ଅସୁବିଧା ପୁଣି ଥରେ ତାଙ୍କ ଲାଇଫକୁ ଆସିବାକୁ ଯାଉଛି। ସେ ଧନର ଅସୁବିଧା ହେଉ, ସେ କୌଣସି ପ୍ରକାର ତାଙ୍କର ଲାଇଫରେ କୌଣସି ପ୍ରକାର ଅସୁବିଧା ବାର ବାର ହେଉଛି, ଯେଉଁଟାକି ସେ ଚାହିଁକିରି ବି ସେଇଟା ହଟେଇ ପାରୁନାହାନ୍ତି। ସେମାନଙ୍କର ଟଙ୍କାର ଅସୁବିଧା ହେଉ, ଧନର ଅସୁବିଧା ହେଉ, ଇନଭେଷ୍ଟମେଣ୍ଟରେ ଯଦି ସେମାନେ କୌଣସି ପ୍ରକାର ବିଜନେସ୍ରେ ଯଦି ସେମାନେ ପଇସା ଲଗାଉଛନ୍ତି, କୌଣସି ପ୍ରକାର ସେୟାର ମାର୍କେଟ, କୌଣସି ପ୍ରକାର ଷ୍ଟକ୍ ମାର୍କେଟ ଯଦି ସେମାନେ ପଇସା ଲଗାଉଛନ୍ତି, ସେ ତାଙ୍କର ପ୍ରଫିଟ୍ ହିସାବରେ ସେମାନଙ୍କୁ ସେମାନେ ଫଳପ୍ରାପ୍ତି କରିପାରୁନାହାନ୍ତି। ତ ଆପଣମାନେ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଆପଣ ସ୍ଥାପନ କରନ୍ତୁ ଘରେ। ତାଙ୍କୁ ଭଲ ଭାବରେ ମା ଲକ୍ଷ୍ମୀଙ୍କ ମନ୍ତ୍ର ସ୍ଥାପନ କରିସାରିବା ପରେ ପୂଜା କରନ୍ତୁ, ଅର୍ପଣ କରନ୍ତୁ। ଘରର ସମସ୍ତଙ୍କୁ ମନ୍ତ୍ର ଜପିବାରେ ସାହାଯ୍ୟ କରନ୍ତୁ, ପ୍ଲସ୍ ସେମାନଙ୍କୁ କୁହନ୍ତୁ କି ସେ ବି ମନ୍ତ୍ର ଜପିବେ। ଆପଣଙ୍କ ଘରେ କୌଣସି ପ୍ରକାର କୁଦୃଷ୍ଟିର ନଜର ରହିବନି, ମା ଲକ୍ଷ୍ମୀଙ୍କର ପୂଜା ହେବ। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓର ଶେଷରେ ମୁଁ କହିବି, ଯାହାକି ଧ୍ୟାନପୂର୍ବକ ସହିତ ଶୁଣିବେ। ମଝିରେ ବି କହିପାରେ, ସେମିତି କିଛି ନାହିଁ। ତ ଏ କୌଣସି ପ୍ରକାରେ ମନଗଢ଼ା କାହାଣୀ ନୁହଁ, ବହୁତ ରିସର୍ଚ୍ଚ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସୁଛି। ତ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ସୁନ୍ଦର ସମୟ ଆଗକୁ ଆସିବାର ଅଛି। ଟିକେ ପେସେନ୍ସ ରଖନ୍ତୁ, ମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଧୈର୍ଯ୍ୟହରା ବହୁତ ହେଉଛନ୍ତି, ସେଥିପାଇଁ ଆପଣ ବହୁତ ଜିନିଷକୁ ସାମ୍ନା କରିବାକୁ ପଡ଼ୁଛି। ତ ଏବେ ଆମେ କଥା ହେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୀପାବଳି ଆସିବା ପୂର୍ବରୁ, ଦୀପାବଳି ଦିନ ବି ଆପଣମାନେ ଏଇ ଜିନିଷ କରିପାରିବେ, ଯାହାକି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ବହୁତ ଫଳପ୍ରାପ୍ତି ହେବ। ନୋ ଡାଉଟ୍, ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଧନ ପ୍ରାପ୍ତିର ଯୋଗ ସେମାନଙ୍କର ରହିଥାଏ। ସେମାନଙ୍କର କୌଣସି ନା କୌଣସି କମି ରହିଯାଇଥାଏ। ସେମାନଙ୍କ ଏଟିଟ୍ୟୁଡ଼କୁ ନେଇ, ସେମାନଙ୍କ ଥିଙ୍କିଙ୍ଗକୁ ନେଇ, ସେମାନଙ୍କର ବ୍ୟବହାରକୁ ନେଇ ସେମାନେ କୌଣସି ପ୍ରକାର ବ୍ଲେମ୍ ହେଇଯାଆନ୍ତି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ଏସବୁକୁ ନେଇକରି ସେମାନେ କୌଣସି ପ୍ରକାର ବ୍ଲେମ୍ ହେଇଯାଆନ୍ତି। ଅଦରୱାଇଜ୍ ଧନରେ, ମନରେ, ଗୁଣରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ତୁଳନା କେହି ବି କରିପାରିବନି। ଆପଣମାନଙ୍କୁ ଏଇ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଆଉ ଶ୍ରୀ ହରିବିଷ୍ଣୁ ପ୍ଲସ୍ କୁବେର ମହାଦେବଙ୍କୁ ନିଜ ବଶରେ କରନ୍ତୁ, ନିଜ ଘରକୁ ଆଣନ୍ତୁ, ନିଜ ଧନକୁ ବଢ଼େଇବାରେ ଆହୁରି ସଫଳ କରନ୍ତୁ। ଆପଣଙ୍କର ରାଶି ନକ୍ଷତ୍ର ହିସାବରେ ଆପଣମାନେ ଏହି କାର୍ଯ୍ୟ କରନ୍ତୁ, ଯାହାକି ଗାଈର ଘିଅ, ମାନେ ପ୍ରପର୍ ଘିଅ, ଅରିଜିନାଲ୍ ଘିଅ, ଯେଉଁଟା ଗାଈ ଘିଅ କୁହାଯାଏ। ଆପଣଙ୍କର ଯଦି ଘରେ ଗାଈ ଅଛି ତ ବହୁତ ସୁନ୍ଦର କଥା। ଯଦି ଗାଈ ଘରେ ନାହିଁ, ଯଦି ଆଖପାଖରେ କି ଗାଈ କ୍ଷୀର, ଗାଈର କ୍ଷୀରରେ ତିଆରି ଘିଅ ଆପଣମାନେ କେଉଁଠୁ ବି ଆଣିପାରନ୍ତୁ। 200 ଗ୍ରାମ ହେଉ, 300 ଗ୍ରାମ ହେଉ, 400 500 ଗ୍ରାମ ହେଉ, ଆପଣ ଆଣନ୍ତୁ। 5 ଦିନ ଯାକ, ଦୀପାବଳିର 5 ଦିନ ପୂର୍ବରୁ ଦୀପ ନିହାତି ଜଳାନ୍ତୁ ଗାଈ ଘିଅରେ। ନାରୀମାନେ, ମାଆମାନେ ନିଜ ଝିଅ ମାନେ କନ୍ୟାପୁତ୍ରୀଙ୍କୁ ଗାଈ କ୍ଷୀରରେ ତିଆରି କ୍ଷୀରି ବନେଇ ଖାଇବା ପାଇଁ ଦିଅନ୍ତୁ, ବହୁତ ଲାଭ ଫଳ ପ୍ରାପ୍ତି ହେବ। ମା ଆଉ ଝିଅ କନ୍ୟାମାନଙ୍କୁ, ଏମାନଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ମାନାଯାଏ। ସେମାନଙ୍କ ମନକୁ ଖୁସି ରଖିବା ପାଇଁ ଦିଅନ୍ତୁ। ସେମାନଙ୍କୁ କୌଣସି ପ୍ରକାର ଏମିତି କଥା କୁହନ୍ତୁ ନାହିଁ ଯାହାକି ଆଘାତ ହେବ। ଏଇସବୁ କଥା ବହୁତ ମାଇନେ ରଖିଥାଏ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଉପରେ, ବହୁତ ମାଇନେ ରଖିଥାଏ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ। ଏଇସବୁ ଛୋଟ ଛୋଟ ଜିନିଷ ମିଶି ବହୁତ ବଡ଼ ଜିନିଷ ତିଆରି ହୁଏ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଏବେ ମୁଁ କହିବାକୁ ଯାଉଛି ସେମାନଙ୍କର ଇନଭେଷ୍ଟମେଣ୍ଟ ଆଉ ବିଜନେସ୍ ଉପରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର 1+10 ବିଜନେସ୍ ଅଛି, 1ରୁ ନେଇ 10ଟି ବିଜନେସ୍ ଅଛି, ଅଲଗା ଅଲଗା ବିଜନେସ୍ ହେଇପାରେ, କାହାର ଦୋକାନ ହେଇପାରେ, ଜବ୍ ହେଇପାରେ, କାହାର ଇଲେକ୍ଟ୍ରିକ୍ ବିଜନେସ୍ ହେଇପାରେ, କାହାର ସଫ୍ଟୱେୟାର ହାର୍ଡ଼ୱେର୍ ଯାହା ବି ବିଜନେସ୍ ହେଇପାରୁ, କିଏ ଇନଭେଷ୍ଟମେଣ୍ଟ କରୁଛନ୍ତି ଷ୍ଟକ୍ ମାର୍କେଟରେ, କିଏ ଇନଭେଷ୍ଟମେଣ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, କିଏ ଇନଭେଷ୍ଟମେଣ୍ଟ, ଯେକୌଣସି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ଯେଉଁପରି ଆପଣଙ୍କର ଏକରୁ ଅଧିକ ବିଜନେସ୍ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଆପଣ କୌଣସି କେଉଁଠି ପଇସା ଲଗାଉଛନ୍ତି, କି ଅନଲାଇନ୍ ପଇସା ଲଗାଉଛନ୍ତି କି ଅଫଲାଇନ୍ ପଇସା ଲଗାଉଛନ୍ତି, ଆପଣଙ୍କ ପକେଟରେ ତମ୍ବାର କଏନ୍ ଆପଣଙ୍କ ପକେଟରେ ନିହାତି ରହିବା ଜରୁରୀ। ଆପଣଙ୍କ ପର୍ସ ହଉ, ୱାଲେଟ୍ ହଉ, ଆପଣଙ୍କର ବ୍ୟାଗ୍ ହଉ, ଆପଣଙ୍କର ଡେଲି ୟୁଜ୍ ଜିନିଷରେ ଆପଣ ପାଖରେ ତମ୍ବାର କଏନ୍, ଯାହାକି ତମ୍ବାର ମୁଦ୍ରା ଆପଣ ପକେଟରେ ରଖିପାରନ୍ତି, ଆପଣଙ୍କ ପର୍ସରେ ରଖିପାରନ୍ତି। ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ଦେବ। ଲାଲ କପଡ଼ାରେ କିଛି ଅରୁଆ ଚାଉଳ, କେସ୍ ଡିଷ୍ଟର୍ବ କଲା, ସରି, ତ ଟିକେ ଦୁଃଖିତ ମୁଁ, କାହିଁକିନା ଟିକେ ଡିଷ୍ଟର୍ବ ହେଇଯାଇଥିଲି। ତ ଆପଣ ନାଲି କପଡ଼ାରେ ଆପଣମାନେ ନିହାତି ଅରୁଆ ଚାଉଳ ମୁଠେ ନେଇ ବାହାରେ ଗୋମାତାକୁ ଖାଇବାକୁ ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବର୍ଷି ରହିବ। ତ ଭଲ ଭାବରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ବୁଝେଇ ଦେଇଛି। ପାଣିରେ ଚନ୍ଦନ ଆଉ କ୍ଷୀର ଅର୍ପଣ କରି ସ୍ନାନ କରନ୍ତୁ, ଆପଣଙ୍କୁ ନିହାତି ଜରୁରୀ। ଓମ୍ ହିମ୍ ସ୍ଲିମ୍ ସୋ, ଆପଣ ଏହି ମନ୍ତ୍ର ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ, କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବନି, ଆପଣଙ୍କ ଲାଇଫଷ୍ଟାଇଲରେ ପଡ଼ିବନି, ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ, ଆପଣଙ୍କ ଫ୍ୟାମିଲି ଉପରେ ପଡ଼ିବନି। ଆପଣ ଆଉ ଥରେ ମୁଁ ମନ୍ତ୍ର କହି ରଖୁଛି, ଓମ୍ ହିମ୍ ସ୍ଲିମ୍ ସୋ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ବହୁତ ଲାଭ ଫଳ ପ୍ରାପ୍ତି ଦେବ। ତ ଏବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ପାଇଁ ବି ବହୁତ ଜିନିଷ, ଭଲ ଜିନିଷ ଅଛି, ଯାହାକି ଆପଣଙ୍କ ସବୁ ଜିନିଷକୁ ଚେଞ୍ଜ କରେଇପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ। ମା ଲକ୍ଷ୍ମୀଙ୍କୁ ଆରାଧନା, କୁବେର ଦେବଙ୍କୁ କେମିତି ଆପଣ ମାନେ ପ୍ରସନ୍ନ କରିପାରିବେ, ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରିବେ। ଆପଣଙ୍କର ପଇସା ଯଦି ଆପଣଙ୍କ ପକେଟରେ ବଞ୍ଚୁନି କି ଆପଣଙ୍କର ଇନକମ୍ ଯେତିକି ଆପଣଙ୍କୁ ସେତିକିରେ ସାଟିସ୍ଫ୍ୟାକ୍ସନ୍ ହେଉନି, ତ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୁଝିଯିବେ କ'ଣ ଅସୁବିଧା ଆଉ କ'ଣ କରିବା ନିହାତି ଜରୁରୀ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଗୁରୁ ହେଉଛି ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର 2 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବି ଶୁକ୍ର ହେଉଛି ଧନରାଶିରେ ଅବସ୍ଥାନ କରିଛନ୍ତି। ଶୁକ୍ର ଯେତେବେଳେ ଧନରାଶିରେ ଅବସ୍ଥାନ କରନ୍ତି, ଆପଣଙ୍କ ପାଖକୁ ଧନ ତ ଆସୁଥିଲା, ହେଲେ ଧନ ସେଇଠୁ ଅଳ୍ପ ମାତ୍ରାରେ ଆପଣଙ୍କ ପାଖରେ ବଞ୍ଚୁଥିଲା କି ନା ବରାବର ବଞ୍ଚୁଥିଲା, ଅଲଗା ଅଲଗା ଜାଗାରେ ଇନଭେଷ୍ଟ ଯାଉଥିଲା କି କାହାକୁ ଦେଉଥିଲେ, ଅଚାନକ କେଉଁ କାମ ପଡ଼ିଯାଉଥିଲା, ସେଇଠି ଧନ ଆପେ ଆପେ ଚାଲିଯାଉଥିଲା। ତ ଏଇସବୁର ପ୍ରୋବ୍ଲେମ୍ ଆପଣଙ୍କର ରାଶି ଉପରେ, ନକ୍ଷତ୍ର ଉପରେ ଦେଖାଯାଇଛି। ଆପଣ କାହାକୁ ଧନ ଦେଇଛନ୍ତି, ଏପର୍ଯ୍ୟନ୍ତ ଯାଏ ପାଇନାହାନ୍ତି, ସେଇଟା ଆଗକୁ ମୁଁ ଆପଣଙ୍କୁ ସଲ୍ଭ କରିଦେବି, କହିଦେବି। ସେ ଧନ ଆପଣଙ୍କୁ ମାସର ଶେଷ ଆଡ଼କୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ନୂଆ ମାସର ଅକ୍ଟୋବର ମାସ ଆଡ଼କୁ ଆପଣଙ୍କୁ ବହୁ ଧନ ପ୍ରାପ୍ତି ହେବାର ଯୋଗ ଅଛି, ଯାହାକି ଆପଣଙ୍କ ଲାଇଫକୁ ବହୁତ ଷ୍ଟ୍ରଙ୍ଗ ଭାବରେ ନେଇପାରିବ। ଆପଣଙ୍କ ପାଇଁ ମନ୍ତ୍ର ହେଉଛି ହ୍ରିମ୍ ଶ୍ରୀମ୍ କ୍ଲିମ୍ ଆମ୍ କମଲବାସିନୀ ସ୍ୱାହା। ହିମ୍ ଶ୍ରୀମ୍ କ୍ଲିମ୍ ଆମ୍ କମଲବାସିନୀ ସ୍ୱାହା। ଆଉ ଥରେ ମନ୍ତ୍ର କହି ରଖୁଛି, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ କମଲବାସିନୀ ସ୍ୱାହା। ଏହି ମନ୍ତ୍ର ଆପଣ ବାର ବାର ଜପ କରନ୍ତୁ। ଦିନରେ ତିନି ଥର ତ ମିନିମମ୍ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପୂଜା କରିବା ସମୟରେ ଏ ମନ୍ତ୍ର ଜପ କରନ୍ତୁ। ଏ ମନ୍ତ୍ର ଜପ କରିବାର ପଛରେ ବି ବହୁତ ବଡ଼ ଗୋଟେ କାରଣ ଅଛି। ଯେତେବେଳେ ପ୍ରଭୁ ଇନ୍ଦ୍ରଦେବଙ୍କର ଶକ୍ତି ସବୁ ହରଣ ହୋଇଯାଇଥିଲା, ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ପାଖରୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କର କୌଣସି ପାୱାର ହିଁ ନଥିଲା, ତାଙ୍କର କୌଣସି ଶକ୍ତି ହିଁ ନଥିଲା, ତାଙ୍କର କୌଣସି ସେତେବେଳେ ସାମର୍ଥ୍ୟ ହରାଇ ଦେଇଥିଲେ ଇନ୍ଦ୍ରଦେବ। ସେତେବେଳେ ସେ ଯାଇ ବିଷ୍ଣୁଙ୍କ ପାଖରେ, ଶ୍ରୀହରିଙ୍କ ପାଖରେ ନାକ ରଗଡ଼ିକିରି ବହୁତ ଭାବରେ କାକୁତି ମିନତି ହେଇ ସେମାନେ ମାନେ ଇନ୍ଦ୍ରଦେବ ମା ଲକ୍ଷ୍ମୀଙ୍କୁ ସମ୍ପନ୍ନ ମାନେ ପ୍ରସନ୍ନ କରିବାର ଉପାୟ ଖୋଜିଥିଲେ। ଆଉ ସେତେବେଳେ ଏହି ମନ୍ତ୍ର ଶ୍ରୀହରି ବିଷ୍ଣୁଙ୍କ ଠାରୁ ହିଁ ଆସିଛି। ତ ଆପଣମାନେ ଏହି ମନ୍ତ୍ରକୁ ଜପ କରନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ତ ଚାଲନ୍ତୁ, ଏବେ ଆମେ କଥା ହେବା ବିଛା ରାଶିର ବ୍ୟକ୍ତିବିଶେଷମାନେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଏ ମାସରେ, ତ ଆପଣମାନେ କରନ୍ତୁ ନାହିଁ। ନେକ୍ସଟ ମାସରେ ଆପଣ ଇନଭେଷ୍ଟମେଣ୍ଟ କଲେ ବହୁତ ସୁନ୍ଦର ରହିବ। ଆପଣମାନଙ୍କ ପିଲାମାନେ, ଆପଣମାନଙ୍କ ପରିବାର ଉପରେ, ଆପଣଙ୍କ ପରିବାରର ମେମ୍ବର୍ସଙ୍କ ଉପରେ ଖୁସି ନାହାନ୍ତି, ଯେମିତିକି ପିଲାମାନେ ବାପା ମାଆଙ୍କ ଉପରେ ଖୁସି ନାହାନ୍ତି, ଭାଇ ଭଉଣୀଙ୍କ ଉପରେ ଖୁସି ନାହାନ୍ତି। ଏମିତି ଦୃଷ୍ଟି ହେଲେ ଆପଣମାନେ ଆପଣଙ୍କ ପରିବାର ଉପରେ, ଆପଣଙ୍କ ପରିବାର ଭିତରେ ଗୋଟେ ଅଲଗା ମାହୋଲ ପରିବର୍ତ୍ତନ ସୃଷ୍ଟି ହୁଏ, ଯାହାକି ସେଇଟା ଆପଣଙ୍କ ପାଇଁ ଠିକ୍ ନୁହେଁ ହେଇନଥାଏ। ଆଉ ସେଠି ମା ଲକ୍ଷ୍ମୀ କେବେ ବି ଆସିନଥାଏ। ଯେଉଁ ଘରେ ଶାନ୍ତି ନାହିଁ, ଯେଉଁ ଘରେ ଖୁସି ନାହିଁ, ଯେଉଁ ଘରେ କଳହ ସବୁବେଳେ ଲାଗି ରହିଛି, ସେ ଘରେ ମା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ଆପଣମାନେ ମା ଲକ୍ଷ୍ମୀଙ୍କୁ ଆସିବାକୁ ହେଲେ ଆପଣ ଘରର ଆଗରେ, ଘରର ବାହାରେ ଛୋଟ କଦଳୀ ଗଛ ଗୋଟେ ପ୍ଲାଷ୍ଟିକ୍ ଡବାରେ ଲଗାନ୍ତୁ, ନହେଲେ କିଛି ମାଟି ପାତ୍ରରେ ଲଗାନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗଣେଶଙ୍କୁ ବି ପୂଜା ନିହାତି ଜରୁରୀ। ଗଣେଶଙ୍କୁ ପୂଜା ନିହାତି କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ନାଲି କପଡ଼ାରେ କିଛି ମୁଦ୍ରା ବା ପଇସା ନାଲି ଫୁଲ ସହିତ ବାନ୍ଧି ଧନ ରଖିଥିବା ସ୍ଥାନରେ, ଯେମିତି ତିଜୋରି ହେଉ, ଆଲମାରି ହେଉ, ଯେଉଁଠି ଆପଣଙ୍କର ଧନ ରୁହେ ସେ ଜାଗାରେ ରଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଧନ ମିଳିବ, ହେଲେ ସେଇଟା ଟିକେ ଲେଟ୍ରେ ମିଳିବ। ଆପଣଙ୍କର ଗ୍ରହ ନକ୍ଷତ୍ରରେ ଟିକେ ପ୍ରୋବ୍ଲେମ୍ ଘଟିଛି, ଯାହାକି ଆପଣଙ୍କର ରାହୁ ଗ୍ରହ ଆପଣଙ୍କର 6 ନମ୍ବର ଘରେ ଅବସ୍ଥାନ କରି ଆପଣଙ୍କର ଅସୁବିଧାମାନ ସୃଷ୍ଟି କରୁଛି। ଧୀରେ ଧୀରେ ମା ଲକ୍ଷ୍ମୀଙ୍କର ଆରାଧନା, ମହାଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷି ରହିଲେ, ଆର ମାସ ଠାରୁ ବର୍ଷିଲେ ସେ ଆପଣଙ୍କୁ ବହୁତ ବହୁତ ଶୁଭ ଫଳ ପ୍ରାପ୍ତି ଦେବ। ତ ଚାଲନ୍ତୁ ଏବେ ଆମେ କଥା ହେବା ଧନୁରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଲାଇଫଷ୍ଟାଇଲ୍ କେମିତି କଟୁଛି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ଥିଲା ଆଗରୁ, ଏବେ କ'ଣ କଣ୍ଡିସନ୍ ଅଛି, ସେମାନଙ୍କର ବିଜନେସ୍, ସେମାନଙ୍କର ଇନଭେଷ୍ଟମେଣ୍ଟ, ସେମାନଙ୍କର ଇନକମ୍ କେତେ କ'ଣ ଆଉ କେତେ କ'ଣ ବଢ଼ିବ କମିବ, ସେସବୁ ବିଷୟରେ ଆମେ ଆଲୋଚନା କରିନେବା ଅଳ୍ପ ବହୁତରେ। ତ ଚାଲନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷମାନେ, ବୃହସ୍ପତି ଗ୍ରହ ଆପଣଙ୍କୁ ବହୁତ ପ୍ରଭାବିତ କରିଛି। ଆପଣଙ୍କୁ ପୂର୍ବରୁ ଆପଣ ଯେଉଁ କାମରେ ହାତ ଦିଅନ୍ତି ସେ କାମ ଅଧାରୁ ରହିଯାଏ। ଆପଣମାନେ ଯେଉଁଠି ବଡ଼ ହାତ ମାରନ୍ତି, ମାନେ ବେଶୀ ପଇସାରେ ଯେମିତି ଇନଭେଷ୍ଟମେଣ୍ଟ ଲାଖ ଉପରେ କରନ୍ତି, 1 ଲାଖ, 2 ଲାଖ, 3 ଲାଖ ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ କିଣିଥିଲେ ତା'ର EMI ଭରୁଛନ୍ତି ଏବେ ଯାଏ, ଯେଉଁଟାକି ତା'ର EMI ଆପଣମାନେ ବହୁତ ଜଲ୍ଦି ଭରି ପାରିଥାନ୍ତେ, କୌଣସି ପ୍ରକାର ପଇସାର ପ୍ରୋବ୍ଲେମ୍ ଯୋଗୁଁ ତା'ର EMI ଆପଣ ଭରି ପାରୁନାହାନ୍ତି। କୌଣସି TV ହେଉ, କୌଣସି ଗାଡ଼ି ହେଉ, କୌଣସି ବାଇକ୍ ହେଉ, ଏମିତି ଜିନିଷ ହେଇପାରେ। ଯେଉଁମାନେ କିଣିଛନ୍ତି ସେମାନେ ଭଲ ଭାବରେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଏ ମିଛ କି ସତ। ତ ମଙ୍ଗଳବାର ଦିନ ଆପଣ କାହାଠାରୁ ଧନ ନିଅନ୍ତୁ ନାହିଁ କି ବୁଧବାର ଦିନ ଆପଣ କାହାକୁ ଧନ ଦିଅନ୍ତୁ ନାହିଁ। ଆପଣ ଯେକୌଣସି ପଇସା କାହାକୁ ଦିଅନ୍ତୁ ନାହିଁ ଆଉ ଏହି ଜିନିଷ କାହାଠୁ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ତ ଆପଣଙ୍କୁ ବୃହସ୍ପତି ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଆଉ ଆପଣମାନେ କ୍ଷୀରରେ ତିଆରି କୌଣସି ପ୍ରକାର ପ୍ରସାଦ ଛୋଟ ଛୋଟ ପିଲାମାନଙ୍କୁ, ଘର ପାଖରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତ ମକର ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ବିଷୟବସ୍ତୁକୁ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। ଯାହାକି ଆଜିର ବିଷୟବସ୍ତୁ ଉପରେ ଆପଣମାନେ କ'ଣ ଚିନ୍ତା କରିବେ କ'ଣ ନାହିଁ ସେ ବିଷୟରେ ଆମେ ଆଲୋଚନା କରିବା। କେମିତି କଟୁଛି ଆପଣଙ୍କର ଦିନ, କେମିତି କଟିବ ଆପଣଙ୍କର ଆଜିର ସମୟ। ତ ଚାଲନ୍ତୁ, ଦୀପାବଳିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମା ଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନ କରିବାକୁ ପଡ଼ିବ, ସେ ବିଷୟବସ୍ତୁରେ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ଜଣାଉଛି। ଦୁଇଟି ଦୀପ, କୌଣସି ଘିଅ ଆପଣମାନେ ନେଇପାରନ୍ତି। ହଁ, ଘିଅ ଆପଣମାନେ କୌଣସି ଛୁଆଁଛୁତ ହେଇନଥିବା ଦରକାର, କୌଣସି ପ୍ରକାର ଅଇଁଠା ଅଣ୍ଡାଳ ହେଇନଥିବା ଦରକାର। ଦୁଇଟି ଦୀପ ନିଅନ୍ତୁ, ଦୁଇ ଦିଗରେ ଜଳାନ୍ତୁ, ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ବାର ବାର ଜପ କରିପାରନ୍ତି। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ବାର ବାର ଜପ କରିପାରନ୍ତି, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଯଦି, ଆପଣମାନଙ୍କ ପକେଟରେ ଗୋଟେ କଏନ୍ ଥିବା ଦରକାର, ଯାହାକି ସେଇଟା ତମ୍ବାର କଏନ୍ ଥିବା ଦରକାର। ତମ୍ବା ପାତ୍ରରେ ଗୋଟେ ତମ୍ବାର କଏନ୍ ଥିବା ମୁଦ୍ରା ରଖିଥିବା ଦରକାର, ଯାହାକି ଇନଭେଷ୍ଟ ସମୟରେ ଆପଣଙ୍କ ପକେଟରେ ରହିଥିବା ଦରକାର। ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ଦେବ। ଘର ଆଗରେ କଦଳୀ ଗଛଟେ ଲଗାନ୍ତୁ, ଆଉ ଛୋଟ କଦଳୀ ଗଛଟେ ଲଗାନ୍ତୁ, ତାକୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ଘର ଉପରେ ଯେଉଁ କୁଦୃଷ୍ଟି ପଡ଼ୁଛି, ଆପଣଙ୍କର ଧନ ପ୍ରାପ୍ତିର ଯୋଗ ହଟିଯାଉଛି, ଯେଉଁଠି ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି ଆପଣ ସେ ଜାଗାରେ ଆପଣ ମିଳିପାରୁନାହିଁ। ତ ଏଇ ଜିନିଷରୁ ଦୂରେଇ ରହିବାକୁ ହେଲେ, ଆପଣ ଏଇ ଜିନିଷରୁ ବିଘ୍ନ ଘଟେଇବାକୁ ହେଲେ ଘର ଆଗରେ ଗୋଟେ କଦଳୀ ଗଛ ଲଗାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ବିଷୟବସ୍ତୁ ଦେଖନ୍ତୁ। ଧଳା ଚନ୍ଦନ ଆଉ କେଶର ସହିତ, କେଶର ଆଉ ଧଳା ଚନ୍ଦନ ସହିତ ଚନ୍ଦନକୁ ମଥାରେ ଲଗାନ୍ତୁ।
ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ଦେବ। ଧନ ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣ ଖାଲି ଧୈର୍ଯ୍ୟ ରଖିପାରୁନାହାନ୍ତି, ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ କରିବେ କ'ଣ ନାହିଁ। ଫ୍ୟାମିଲି ପ୍ରୋବ୍ଲେମରେ ଆପଣମାନେ ଫସିକି ରହୁଛନ୍ତି। ଆପଣଙ୍କର ମନ ଗୋଟେ ଜାଗାରେ ସ୍ଥିର ରହୁନି। ଆପଣମାନେ ଯେଉଁ କର୍ମରେ ହାତ ଦେଉଛନ୍ତି, ସେ କର୍ମ ଖରାପ ହେଇଯାଉଛି। ଆପଣମାନେ ନିଜକୁ ନିନ୍ଦୁଛନ୍ତି, ଆପଣମାନେ ନିଜକୁ ଭାଗ୍ୟକୁ ନିନ୍ଦୁଛନ୍ତି। ହେଲେ ଆକ୍ଚୁଆଲିରେ ସେଇଟା ଆପଣଙ୍କ ଗ୍ରହର ଆଉ ନକ୍ଷତ୍ରର ଦୋଷ। ଆପଣଙ୍କ ଗ୍ରହରେ କୌଣସି ପ୍ରକାର ଅସୁବିଧା ରହୁଛି, ଯାହାକି ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ, ସୂର୍ଯ୍ୟ ଆପଣଙ୍କର 8 ନମ୍ବର ଘରେ, ଶନିଦେବ ଆପଣଙ୍କର 3 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଶନି ଗ୍ରହ ଆପଣଙ୍କର 2 ନମ୍ବର ଘରକୁ ଯେତେବେଳେ ଅବସ୍ଥାନ କରିବେ, ଆପଣଙ୍କର ଧନର ସ୍ଥିତି ଲେବୁଲରେ ଆସିବ। ଆପଣ ଯାହା ଚିନ୍ତା କରିଥିବେ, ଯେଉଁଟା ଡିସିସନ୍ ନେଇଥିବେ, ସେଇଟା ଫାଇନାଲ୍ ଆସିବ। ପିଲାମାନେ ଏକ୍ଜାମରେ ବହୁତ ଭଲ ନମ୍ବର ଆଣିବେ ଆଉ ପିଲାମାନେ ଆଗକୁ ନୂଆ ପ୍ରିପାରେସନ୍ କରିବେ। ତାଙ୍କ ମାଇଣ୍ଡରେ ଗୋଟେ ନୂଆ ନୂଆ ଆଇଡ଼ିଆ କ୍ରିଏଟ୍ ହେବ। ଆପଣଙ୍କର ଇନଭେଷ୍ଟମେଣ୍ଟ, ଆପଣଙ୍କର ବିଜନେସ୍ ଇନକମ୍ ଏତେ ସୁନ୍ଦର ରହିବ, ଯାହାକି ଆପଣ କଳ୍ପନା କରିନଥିବେ। ତ ବୁଝିପାରିଥିବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ। ଏବେ ଆମେ କଥା ହେବା ମୀନ ରାଶିର ବ୍ୟକ୍ତିବିଶେଷମାନେ। ଶୁଦ୍ଧ ଘିଅରେ 5ଟି ଦୀପ ଜାଳନ୍ତୁ, ଚାରି କୋଣରେ 4ଟି ଦୀପ ଜାଳନ୍ତୁ। ଘରର ଯେଉଁ ଯେଉଁ ଜାଗାରେ ଅନ୍ଧାର ବେଶୀ ରହେ, ସେ ଜାଗାରେ ଦୀପ ନିହାତି ଜାଳନ୍ତୁ। ମା ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଫୁଲ, ନାଲି ଫୁଲ ଅର୍ପଣ କରନ୍ତୁ। ନଡ଼ିଆ, ହଳଦୀ, ଲଡ଼ୁ ଭୋଗ ଅର୍ପଣ କରନ୍ତୁ। କଳା କୁକୁରକୁ କ୍ଷୀରି ଆଉ ରୁଟି ଆଉ କ୍ଷୀର, ସରି, କ୍ଷୀର ଆଉ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ଦେବ, ଯାହାକି ଆପଣଙ୍କୁ ଏଇ 5 ଦିନ ଭିତରେ କରିବାର ଅଛି। ଧନ ପାଇବାର ଯୋଗ ଆପଣଙ୍କର ବି ବହୁତ ସୁନ୍ଦର ଅଛି। ଆପଣମାନେ ନା ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ତ 100% ପାଇବେ। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଅଫର୍ ଆସିବ କରିବା ପାଇଁ। ଆପଣମାନଙ୍କୁ ଯଦି ଅଫର୍ କୌଣସି ପ୍ରକାର ଆସେ, ତ ଆପଣ ବେଝିଝକ କରିନିଅନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ଦେବ। ସେ ଆପଣ କେଉଁଠୁ ବି ନେଇକରି କରିପାରନ୍ତି, ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ଦେବ। ଆପଣଙ୍କର ସବୁ ନକ୍ଷତ୍ର ଠିକ୍ ଜାଗାରେ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ବରଷିକିରି ରହିବ। ଯେ ପର୍ଯ୍ୟନ୍ତ ଆପଣମାନେ ମା ଲକ୍ଷ୍ମୀଙ୍କୁ ହୃଦୟର ସହିତ ପୂଜା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆସିବେନି। ନିଜ ଉପରେ ଭରସା ରଖନ୍ତୁ। ନିଜ ପରିବାର, ନିଜ ଭରସା, ନିଜ କାମ ଉପରେ ଭରସା ରଖନ୍ତୁ। ଡେଡିକେସନ୍ 100% ଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ସମୟରେ ଗୋଟେ ହାତରେ ଦୀପ ଓ ଗୋଟେ ହାତରେ ଘଣ୍ଟି ରଖି ନିହାତି ପୂଜା କରିବା ଆବଶ୍ୟକ। ପୁରା ସମ୍ପୂର୍ଣ୍ଣ ଘରେ ଗୋଟେ ହାତରେ ଦୀପ ତ ଗୋଟେ ହାତରେ ଘଣ୍ଟି ନିହାତି ରହିଥିବା ଦରକାର। ତାହେଲେ ପୂଜା ସମ୍ପୂର୍ଣ୍ଣ ଭାବେ ହେଇଥାଏ। ତ ଆଜିର ଏ ବିଷୟବସ୍ତୁ ଟିକେ ଲମ୍ବା ହେଇଯାଇଛି, ହେଲେ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଛି, ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି କଟିବ, କ'ଣ ନାହିଁ। ଆପଣଙ୍କୁ ଏ ଦୀପାବଳିକୁ ବହୁତ ବହୁତ ଅଭିନନ୍ଦନ। ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। Thank you so much. ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ thank you so much. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ ଅଧଘଣ୍ଟା ଭିତରେ ଦେବି। Thank you so much. Bye bye.